କ'ଣ କହିବି ଯେ କିଛି ବିଶେଷ କିଛି ଲାଭ ହେବନି। କରିବା ଉଚିତ ପ୍ରତିବାଦ। ଯେଉଁମାନେ ଜାଣିଛନ୍ତି, ରମାଦେବୀଙ୍କୁ ଦେଖିଛନ୍ତି, ରମାଦେବୀଙ୍କ ଜୀବନ ବିଷୟରେ ଯାହାଙ୍କୁ ଜଣା, ସେପରି ଲୋକ ବି ବୋଧେ ସଚେତନ ନୁହନ୍ତି କି ସେଥିପାଇଁ କେହି ଭାବୁନାହାନ୍ତି। ଭାବୁଥିଲେ ସେ ଅନେକ ଆଗରୁ ହେଇଛି ସେ ପ୍ରତିମୂର୍ତ୍ତି, ଅନେକ ଆଗରୁ ତାକୁ ବଦଳେଇଥାନ୍ତେ। ଆଜି 125ତମ ଜନ୍ମଦିନରେ କାହିଁ ଆମେ ସେ କଥା ଭାବିବା ଜୟନ୍ତୀରେ? ଯଦି ଭାବୁଛନ୍ତି, ତାହେଲେ ମୋର କହିବା କଥା ଯେ ରମାଦେବୀ ଯେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ ଆଉ ବିବାହ କରିକିରି ଗୋକୁଳାନନ୍ଦ ଚୌଧୁରୀଙ୍କ ପରିବାରକୁ ଆସିଥିଲେ, ଯେଉଁ ଗାଁକୁ ଆସିଥିଲେ, ସେଠି ସେତେବେଳେ କେହି ବି ସେମିତି ଲୁଗା ପିନ୍ଧୁ ନଥିଲେ କୁଞ୍ଚ କରି। ସମସ୍ତେ ଆମ ଓଡ଼ିଆ ଢଙ୍ଗରେ, ଯାହାକୁ କୁହନ୍ତି ସାଦା କରି ଶାଢ଼ୀ ପିନ୍ଧିବା ପିନ୍ଧୁଥିଲେ। ରମାଦେବୀ ସାରା ଜୀବନ ସେୟା ପିନ୍ଧିଛନ୍ତି। ଯେତେବେଳେ ଦାମୀ ଶାଢ଼ୀ ବି ପିନ୍ଧୁଥିଲେ, ପାଟ ଶାଢ଼ୀ ବି ପିନ୍ଧୁଥିଲେ, ସେତେବେଳେ ବି ସେଇ ଢଙ୍ଗରେ ପିନ୍ଧୁଥିଲେ। ଆଉ ପରେ ଯେତେବେଳେ ସବୁ ଛାଡ଼ିକିରି ଖଦି ଧାରଣ କଲେ, ସୂତା ନିଜ ହାତରେ ସୂତା କାଟି ପିନ୍ଧିଲେ, ସେତେବେଳେ ବି ସେୟା ପିନ୍ଧିଲେ।
ତଥାପି ଏବେ ନୂଆ ସରକାର ଆସିଛି, ସେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆପଣ କିଛି ରହିବ ନାହିଁ ଦାବି?
ସେଗୁଡ଼ା ସବୁ କହିବା କଥା ଆଜ୍ଞା। ଜୀବନ ଶୈଳୀରେ ବା ପ୍ରକୃତରେ ଆମ ଜୀବନରେ ଆମେ କ'ଣ ଅସ୍ମିତା କଥା କିଛି ବୁଝିଛୁ? ଖାଲି ସାହିତ୍ୟରେ ବ୍ୟବହାର ହେଉଛି, ସାହିତ୍ୟ ସଭାରେ ବ୍ୟବହାର ହେଉଛି। ଅସ୍ମିତା କ'ଣ ଗୋଟେ ଶବ୍ଦ ବହୁତ ଆଜିକାଲି ବହୁଳ ଭାବରେ ବ୍ୟବହାର ହେଉଛି, ଯେଉଁଟା ବହୁତ କମ୍ ବ୍ୟବହାର ହେଉଥିଲା। ଯେତେବେଳେ ଲୋକଙ୍କର ଅସ୍ମିତା ଥିଲା, ସେତେବେଳେ ସେ ଶବ୍ଦ ବ୍ୟବହାର ହେଉନଥିଲା। ଯେତେବେଳେ ଆମେ ଅସ୍ମିତା ହରେଇ ବସିଛୁ, ସେତିକିବେଳେ ସେ ଶବ୍ଦ ଅଧିକ ବ୍ୟବହାର ହେଉଛି। ମୋର ଏହା କହିବା।
କିଛି ଦିନ ତଳେ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ରମାଦେବୀ ଚୌଧୁରୀ ମେମୋରିଆଲ ଟ୍ରଷ୍ଟକୁ ଗୋଟେ ଚିଠି ଲେଖିଥିଲେ, ଯେଉଁଥିରେ ଲେଖିଥିଲେ ଯେ ରମାଦେବୀ ଚୌଧୁରୀଙ୍କର 125ତମ ଜୟନ୍ତୀ ବର୍ଷ ବିଶାଳ ଆକାରରେ ସାରା ଓଡ଼ିଶାରେ ପାଳନ ହେବ। ମୁଁ ସେ ଚିଠି ଆପଣମାନଙ୍କୁ ଦେବି ବର୍ତ୍ତମାନ। କିନ୍ତୁ କ'ଣ ପାଇଁ କି ସରକାର ଭୁଲିଗଲେ ବା ସଂସ୍କୃତି ବିଭାଗ ଭୁଲିଗଲା, ମୁଁ ଜାଣିନାହିଁ। ବୋଧେ ତାଙ୍କୁ ଲାଗିଥିବ ଯେ ରମାଦେବୀଙ୍କ ଦ୍ୱାରା ବିଶେଷ କିଛି ହେଇନାହିଁ ଏବଂ ସେ ନୂଆ ଗୋଟେ କାହାକୁ ତିଆରି କରିବାକୁ ଚାହୁଁଥିବେ, ସେଇଥିପାଇଁ ଏ କଥା କରିଥାଇପାରନ୍ତି। ରମାଦେବୀ ପ୍ରକୃତରେ କୁଞ୍ଚ ଶାଢ଼ୀ ପିନ୍ଧୁଥିବା ଜଣେ ମଣିଷ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜକୁ ବଦଳେଇଲେ। ମଧୁବାବୁଙ୍କ ଝିଆରୀ, ଜଣେ ଡେପୁଟି ମାଜିଷ୍ଟ୍ରେଟ୍ ଗୋପାଳ ବଲ୍ଲଭ ଦାସଙ୍କ ଝିଅ ଏବଂ ଅତି ଉଚ୍ଚ ସମ୍ପନ୍ନ ମହିଳା ହିସାବରେ 100 ଭରି ସୁନା ପିନ୍ଧୁଥିବା ଜଣେ ମହିଳା, ତେଣୁ କୁଞ୍ଚ ଶାଢ଼ୀ ସେ ପିନ୍ଧୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାଧାରଣ ମହିଳାମାନଙ୍କ ସାଙ୍ଗରେ ସମାନ ହେବା ପାଇଁ କି ସିଏ ସବୁଠୁ ଗରିବ ଲୋକ ଯେଉଁଭଳି ଶାଢ଼ୀ ପିନ୍ଧନ୍ତି, ସେଇଭଳି ଶାଢ଼ୀ ପିନ୍ଧୁଥିଲେ। ଯେଉଁମାନେ ମୂର୍ତ୍ତି ତିଆରି କରିଛନ୍ତି ବା ଯେଉଁମାନେ ମୂର୍ତ୍ତି ତିଆରି କରିବାକୁ ବରାଦ ଦେଇଥିଲେ, ସେମାନେ ସମସ୍ତେ ରମାଦେବୀଙ୍କୁ ଏବଂ ରମାଦେବୀଙ୍କ ଆଦର୍ଶକୁ ଜାଣନ୍ତି ନାହିଁ। ଯଦି ତାଙ୍କ ବିଷୟରେ ଯେଉଁ ବହି ସବୁ ବାହାରିଛି, ଖଣ୍ଡିଏ ବହି ପଢ଼ିଥାନ୍ତେ, ତାହେଲେ ବୁଝିପାରିଥାନ୍ତେ। ତେଣୁ ଯେତେବେଳେ ଚିଠି ଦେଇକି ରମାଦେବୀଙ୍କ 125ତମ ଜୟନ୍ତୀ ପାଳନ କରିବା ପାଇଁ ସରକାର ନିଜେ ଭୁଲି ଯାଉଛନ୍ତି, ସେ ସରକାରଙ୍କ ଠାରୁ ଆମେ ଅଧିକା କିଛି ଆଶା କରିବା ଭୁଲ ହେବ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ରମାଦେବୀ ଯେଉଁ ସର୍ବୋଦୟ ଆନ୍ଦୋଳନର ନେତ୍ରୀ ଥିଲେ, ସର୍ବୋଦୟ ସଂଗଠନମାନଙ୍କ ପକ୍ଷରୁ ଓଡ଼ିଶାରେ ପ୍ରତି ବ୍ଲକରେ ମା ରମାଦେବୀଙ୍କର 125ତମ ଜୟନ୍ତୀ ପାଳନ ହେଉଛି। ରମାଦେବୀଙ୍କ ମୂର୍ତ୍ତି ବିଭିନ୍ନ ଜାଗାରେ ଲାଗିବ ବୋଲି ମାନେ ବ୍ୟକ୍ତିଗତ ସ୍ତରରେ ବା ସାଂଗଠନିକ ସ୍ତରରେ ଲୋକମାନେ ପ୍ରୟାସ କରୁଛନ୍ତି। ଏବଂ ରମାଦେବୀ ଯେଉଁ ଆଦର୍ଶ ଆଉ ଯେଉଁ ବିଚାର ଛାଡ଼ି ଯାଇଛନ୍ତି, ସେ ଆଦର୍ଶ ସେ ବିଚାରର ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ସାଧାରଣ ଲୋକଙ୍କ ଭିତରେ ହେବ। ମୁଁ ନିନ୍ଦା କରୁଛି ଯେ ସରକାର ଯେଉଁ ମୂର୍ତ୍ତି କରିଛନ୍ତି, ସେ ମୂର୍ତ୍ତି ଗୋଟେ ଭୁଲ ମୂର୍ତ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ରମାଦେବୀ ବିଶ୍ୱବିଦ୍ୟାଳୟ ଭିତରେ ଯେଉଁ ମୂର୍ତ୍ତିଟି ଅଛି, ସିଏ ପ୍ରକୃତରେ ଆଉ ଜଣେ ପୁରୁଷ ଲୋକର ମୂର୍ତ୍ତି। ସେ ମୂର୍ତ୍ତିର ବେକରୁ ଉପରଟା ରମାଦେବୀଙ୍କର ଏବଂ ବେକରୁ ତଳ ଗୁଡ଼ାକ ହେଉଛି ଜଣେ ପୁରୁଷ ଲୋକର ମୂର୍ତ୍ତି। ତେଣୁ ପୁରୁଷ ଲୋକର ମୁଣ୍ଡ ମାନେ ଗଣ୍ଡି ଉପରେ ଗୋଟେ ସ୍ତ୍ରୀ ଲୋକର ମୁଣ୍ଡ ଲଗାଇଦେଲେ ଯେମିତି ଦେଖାଯିବା କଥା, ସେଇଭଳିଆ ସେ ତିଆରି କରାଯାଇଛି। ଆମେ ଗାନ୍ଧିଆନ ଅର୍ଗାନାଇଜେସନ୍ ମାନେ ତାକୁ ନିନ୍ଦା କରୁଛୁ ଯେ ଏଇଭଳି ଭାବରେ କରିଛନ୍ତି ବୋଲି। କିନ୍ତୁ ରମାଦେବୀ ମୂର୍ତ୍ତିରେ ନଥିଲେ, ରମାଦେବୀ କାର୍ଯ୍ୟରେ ଥିଲେ। ରମା ସରକାର ଆସିବେ ଯିବେ, ରମାଦେବୀ ମାନେ ସେମିତି ଜୀବନ ସାରା ଆଜୀବନ ରହିବେ। ଏ ତ ଡିସେମ୍ବର 3 ତାରିଖରେ ରମାଦେବୀଙ୍କର 125ତମ, ତା ପୂର୍ବରୁ କ'ଣ କରିପାରିବେ? ଚାହିଁଲେ ବି କରିପାରିବେ ନାହିଁ। ସରକାର ଦେଖନ୍ତୁ, ସରକାରଙ୍କ ପାଖରେ ଆମର କୌଣସି ଦାବି ନାହିଁ। ଆମର ଏଇଥିପାଇଁ ଦାବି ନାହିଁ ଯେ ସରକାର ରମାଦେବୀଙ୍କୁ ବୁଝନ୍ତି ନାହିଁ।
ଯିଏ ପୂର୍ବରୁ ସରକାର ଥିଲେ ସେ ବୁଝନ୍ତି ନାହିଁ କି ଯିଏ ବର୍ତ୍ତମାନ ସରକାର ଅଛନ୍ତି ସେ ବୁଝନ୍ତି ନାହିଁ।
ଆପଣ ପ୍ରଶାସନକୁ ଦାୟୀ କରିବେ, ସରକାରକୁ ଦାୟୀ କରିବେ?
ହଁ, ନିଶ୍ଚିତ ଭାବରେ। ସଂସ୍କୃତି ବିଭାଗ ଯେତେବେଳେ ଗୋଟେ ପୁରୁଷ ଲୋକର ମୂର୍ତ୍ତି ଉପରେ ମୁଣ୍ଡ ଗଣ୍ଡି ଉପରେ ଗୋଟେ ମୁଣ୍ଡ ଲଗେଇଛି ରମାଦେବୀଙ୍କର, ତାଠୁ ବଡ଼ ଅପମାନଜନକ କଥା କ'ଣ ଅଛି? ତେଣୁ
ଆନ୍ଦୋଳନ କରିଛନ୍ତି ରମାଦେବୀ କଲେଜ ଆଗରେ କିମ୍ବା ବିଧାନସଭାରେ ସେ କଥା?
ମୁଁ ସେ କଥା 2019 ମସିହାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯିଏ କୁଳପତି ଅଛନ୍ତି ତାଙ୍କୁ ମୁଁ ଏବଂ କୃଷ୍ଣା ମହାନ୍ତି, ଯିଏ ରମାଦେବୀଙ୍କର ଝିଆରୀ, ଆମେ ଉଭୟ ତାଙ୍କୁ କହିଛୁ ଯେ ଏଇ ମୂର୍ତ୍ତିଟା ଗୋଟେ ସୁନ୍ଦର ମୂର୍ତ୍ତି ହେଇଛି, ୟାକୁ ବଦଳାନ୍ତୁ। କିନ୍ତୁ ରମାଦେବୀଙ୍କ ସାଙ୍ଗରେ ରମାଦେବୀ ବିଶ୍ୱବିଦ୍ୟାଳୟର ବି କିଛି ସମ୍ପର୍କ ନାହିଁ, ସରକାରଙ୍କର ସମ୍ପର୍କ ଆସିବ କେଉଁଠୁ? ରମାଦେବୀ ଯେଉଁ ତଳେ ପଡ଼ିଥିବା ଲୋକମାନଙ୍କର ଉତ୍ଥାନ କଥା କହୁଥିଲେ, ଯେଉଁଥିପାଇଁ ଗୋଟେ ଡେପୁଟି ମାଜିଷ୍ଟ୍ରେଟର ଝିଅ, ମଧୁବାବୁଙ୍କ ଝିଆରୀ, ଯିଏ ସବୁ ଛାଡ଼ିକି ବରି ଭଳିଆ ଗୋଟେ ଅନୁନ୍ନତ ଅଞ୍ଚଳରେ ଯାଇକି ସାଧାରଣ ମୂଲିଆଣୀ ଭଳିଆ ଜୀବନ ବଞ୍ଚେଇଲେ, ସେ କଥା ଆଜିର ରାଜନେତାମାନେ ଯଦି ସେ କଥାଟା ବଞ୍ଚିକି ରହେ, ତାହେଲେ ଆଜିର ରାଜନେତାମାନଙ୍କ ପାଇଁ ଆହ୍ୱାନ ହେବ। ତେଣୁ ସେମାନଙ୍କ ପାଇଁ ରମାଦେବୀ ଆଦର୍ଶ ନୁହନ୍ତି, କିନ୍ତୁ ରମାଦେବୀ ସବୁଦିନ ବଞ୍ଚିକି ରହିବେ। ଆଉ ଆମେ ନିଶ୍ଚିତ ଭାବରେ ଦାବି କରିବୁ ଏବଂ ନିନ୍ଦା କରିବୁ ଯେ ଯେଉଁ ମୂର୍ତ୍ତି ହେଇଛି ତାକୁ ବଦଳାଯାଉ ଏବଂ ଗୋଟେ ନୂଆ ମୂର୍ତ୍ତି, ଯେଉଁଟା ରମାଦେବୀଙ୍କ ଯୋଗ୍ୟ ମୂର୍ତ୍ତି। ରମାଦେବୀଙ୍କର ଅନେକ ଫଟୋଗ୍ରାଫ ଅଛି। ତାଙ୍କ ପୁଅ ଯିଏ ହେଉଛନ୍ତି ମନମୋହନ ଚୌଧୁରୀ, ଯିଏ ଗାନ୍ଧିଜୀଙ୍କର ଅଫିସିଆଲ ଫଟୋଗ୍ରାଫର ଥିଲେ, ସିଏ ରମାଦେବୀଙ୍କର ଅନେକ ଫଟୋ ତିଆରି କରିଛନ୍ତି, ମାନେ ଉଠେଇକି ରଖିଛନ୍ତି। ଆମ ପାଖରେ ଅନେକ ଫଟୋ ଅଛି ରମାଦେବୀଙ୍କର। ରମାଦେବୀଙ୍କର ନାତି, ନାତୁଣୀ, ଝିଆରୀ ଏମାନେ ସବୁ ବଞ୍ଚିଛନ୍ତି। ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରି, ତାଙ୍କ ଘର ସାଙ୍ଗେ ଯୋଗାଯୋଗ କରିକି ଫଟୋ ନେଇକି ସରକାର କରିପାରନ୍ତି। କିନ୍ତୁ ସରକାରଙ୍କର ସେ ଉଦ୍ଦେଶ୍ୟ, ଆଗ୍ରହ ଥିବା ଆମେ ଅନୁଭବ କରୁନୁ।